ସମ୍ବଲପୁର ସିଟି ଜିଏସ୍ଟି କାର୍ଯ୍ୟାଳୟ ପକ୍ଷରୁ ଚଢ଼ାଉ କରାଯାଇ ଏକ ଟ୍ରକ୍ ଜବତ କରାଯାଇଛି। 57 ନମ୍ବର ଜାତୀୟ ରାଜପଥର ହରେକୃଷ୍ଣପୁର ଛକ ନିକଟରୁ ବେଆଇନ ସ୍କାର୍ପ ବୋଝେଇ ଟ୍ରକ୍ ଜବତ। ଟ୍ରକ୍ଟି ସ୍କାର୍ପ ନେଇ ଶଙ୍କରାଖୋଲରୁ ଛତିଶଗଡ଼ ରାୟପୁର ଯାଉଥିଲା। ଟ୍ରକ୍ଟିର ପରମିଟ୍ ଓ ସ୍କାର୍ପର ଜିଏସ୍ଟି ବିଲ୍ ନଥିବାରୁ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। କନ୍ଧମାଳ ଜିଲ୍ଲା ଶଙ୍କରାଖୋଲ ଅଞ୍ଚଳରୁ ଏକ ସ୍କାର୍ପ ବୋଝେଇ ଟ୍ରକ୍ ଛତିଶଗଡ଼ର ରାୟପୁର ଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ସମ୍ବଲପୁର ସିଟି ଜିଏସ୍ଟି ବିଭାଗର ଟିମ୍ ଟ୍ରକ୍ଟିକୁ ହରେକୃଷ୍ଣପୁର ଛକ ନିକଟରେ ଅଟକାଇ ତଦନ୍ତ କରିଥିଲେ। ତଦନ୍ତରେ ଟ୍ରକ୍ଟିର ଅନ୍ତରାଜ୍ୟ ପରମିଟ୍ ନଥିବା ବେଳେ ଗାଡ଼ିରେ ଯାଉଥିବା ସ୍କାର୍ପର କୌଣସି ଜିଏସ୍ଟି ବିଲ୍ ମଧ୍ୟ ମାଲିକ ଦେଖାଇ ପାରିନଥିଲେ। ତେଣୁ ଟ୍ରକ୍କୁ ଜବତ କରିବା ସହିତ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଫାଇନ୍ କରାଯାଇଥିବା ସୂଚନା ମିଳିଛି। ବୌଦ୍ଧ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ନିକଟରେ 10 ଦଫା ଦାବି ନେଇ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଡାକରା କ୍ରମେ ବୌଦ୍ଧ ଜିଲ୍ଲା ନର୍ସିଂ କର୍ମଚାରୀ ସଂଘ ସାମିଲ ହୋଇଛି। ନର୍ସଙ୍କ ଆନ୍ଦୋଳନ ଫଳରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କ ପଦୋନ୍ନତି ଓ ସମସ୍ତ ସୁବିଧା ପ୍ରଦାନ, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ବିଭିନ୍ନ ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ରରେ ନିୟୋଜିତ ସରକାରୀ ନର୍ସିଂ ଅଫିସରମାନଙ୍କୁ ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟରେ ନିଯୁକ୍ତି, ଅବଶିଷ୍ଟ ନର୍ସିଂ ଅଫିସରମାନଙ୍କୁ ନିୟମିତ କରାଯିବ ଆଦି ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ନର୍ସିଂ କର୍ମଚାରୀ ସଂଘର ସଭାପତି ଭାରତୀ ବେହେରା, ସମ୍ପାଦକ ସ୍ୱର୍ଣ୍ଣପ୍ରଭା ପାଶାଙ୍କ ନେତୃତ୍ୱରେ ସମସ୍ତ ନର୍ସିଂ କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେହିପରି ଜିଲ୍ଲାର ହରଭଙ୍ଗା, ପୁରୁଣାକଟକ, ବାଉଁଶୁଣୀ, ମନମୁଣ୍ଡା, କଣ୍ଟାମାଲଠାରେ ମଧ୍ୟ ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି।
ସରକାର ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ସରକାର ତୁମେ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ଓନିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସେବିକା ଆଲାଉନ୍ସ ଆମର ଦାବି।
ଆମର ଦାବି, ଆମର ଦାବି।
ସେବିକା ଆଲାଉନ୍ସ ଆମର ଦାବି।
ଆମର ଦାବି।
ସାମାଜିକ ଗଣମାଧ୍ୟମର ଉପାଦେୟତା ଓ କ୍ଷତିକାରକ ସମ୍ବନ୍ଧରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସାଇବର କ୍ରାଇମ୍, ଅନଲାଇନ୍ ସଚେତନତା, ସାମାଜିକ ଗଣମାଧ୍ୟମର ଉପାଦେୟତା ଓ କ୍ଷତିକାରକ ସମ୍ବନ୍ଧରେ ଅତିଥିମାନେ ଆଲୋକପାତ କରିଥିଲେ। କଣ୍ଟାମାଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ କଣ୍ଟାମାଲ ତାଲୁକା ଆଇନ ସେବା ସମିତି ତରଫରୁ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ସମିତିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଜୟ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଲ କୋର୍ଟର ବରିଷ୍ଠ ଦେୱାନୀ ବିଚାରପତି ତପନ କୁମାର ବେହେରା, କଣ୍ଟାମାଲ ଥାନା ଭାରପ୍ରାପ୍ତ ଅଧିକାରୀ ଭାବାନନ୍ଦ ପ୍ରଧାନ, ବରିଷ୍ଠ ଆଇନଜୀବୀ କୈଳାସ ଚନ୍ଦ୍ର ବାରିକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଜ୍ୟୋତିରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ପଲସପାଟ ଓ ଟାଇଞ୍ଜନଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଆୟୋଜିତ ହୋଇଛି। ଟାଇଞ୍ଜନଠାରେ ସିଆର୍ସିସି ସଞ୍ଜୟ କୁମାର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନେତ୍ରାନନ୍ଦ ନାୟକ, ସମ୍ମାନିତ ଅତିଥି ଭାବେ ମୋ ସ୍କୁଲ ଅଭିଯାନର ସଭାପତି ଦିଲୀପ ସାହୁ ଯୋଗ ଦେଇଥିଲେ। ଏହି ଅବସରରେ କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ଆର୍ଟ, ସାଂସ୍କୃତିକ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। କନିଷ୍ଠ ଓ ବରିଷ୍ଠ ବିଭାଗର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ମୁଣ୍ଡିପଦର କ୍ଲଷ୍ଟରର ପଲସପାଟ ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି ସିଆର୍ସିସି ସୌମିତ୍ରୀ କର୍ଣ୍ଣଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁଗେଶ୍ୱର ପ୍ରଧାନ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ ଟିକୋ ମେହେର ଯୋଗ ଦେଇଥିଲେ। ଥମୁନାହିଁ ନିର୍ବାଚନ ପରବର୍ତ୍ତୀ ହିଂସା। ଗତ ନିର୍ବାଚନକୁ କେନ୍ଦ୍ର କରି ଏବେ ମଧ୍ୟ ଜିଲ୍ଲାର କେତେକ ଅଞ୍ଚଳରେ ନିର୍ବାଚନୀ ହିଂସାକାଣ୍ଡ ଘଟୁଛି। ରାଜନୈତିକ ଶତ୍ରୁତାକୁ ନେଇ ସରପଞ୍ଚଙ୍କ ଗୁଳିରେ ଜଣେ ଗୁରୁତର ହୋଇଥିବା ବେଳେ 4-5 ରାଉଣ୍ଡ ଫାଙ୍କା ଗୁଳିଚାଳନା ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ବି ଗୁଳିଚାଳନା ହୋଇଛି ନା ନାହିଁ ତାହା ପୋଲିସ କହିପାରୁନାହିଁ। ଘଟଣାଟି ଘଟିଛି କଣ୍ଟାମାଲ ନିର୍ବାଚନ ମଣ୍ଡଳୀ ମନମୁଣ୍ଡା ଥାନାର ବୌଦ୍ଧ ବ୍ଲକ କସୁରବନ୍ଧ ପଞ୍ଚାୟତ ସଦର ମହକୁମାରେ। ଶୁକ୍ରବାର ରାତ୍ରି ପ୍ରାୟ 8ଟା ସମୟରେ କସୁରବନ୍ଧ ଗ୍ରାମର ରାଜେନ୍ଦ୍ର କର୍ଣ୍ଣଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହେବା ସହିତ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ସରପଞ୍ଚ ସରୋଜ କର୍ଣ୍ଣ ଓ ତାଙ୍କ ପରିବାରର ଅନ୍ୟମାନଙ୍କ ନାମରେ ଏନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସରପଞ୍ଚ ଘରେ ନଥିବା ଓ ଗୁଳି ମରାଯିବା ଅଭିଯୋଗ ମିଛ ଓ ରାଜନୈତିକ ଅଭିସନ୍ଧିମୂଳକ ବୋଲି ସରପଞ୍ଚଙ୍କ ପତ୍ନୀ କଲ୍ୟାଣୀ ପ୍ରଧାନ କହିଛନ୍ତି। ଏହା ସହିତ ରାଜେନ୍ଦ୍ର ଅନ୍ୟମାନଙ୍କ ସହ ତାଙ୍କ ଘରକୁ ଆସି ଗାଳିଗୁଲଜ କରିବା ସହିତ ତାଙ୍କୁ ଅସଦାଚରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଆଇଆଇସି ରାମକୁମାର ମୁର୍ମୁ, ଡିଏସ୍ପି ସଂଯୁକ୍ତା ବାର୍ଲା, ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରି ଫେରିଆସିଥିଲେ ମଧ୍ୟ ଗୁଳିମରା ଘଟଣାର ସତ୍ୟାସତ୍ୟ କହିପାରୁନାହାନ୍ତି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।